ଦେଶରେ ଜି଼ଓର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ତେବେ ଏହାରି ମଧ୍ୟରେ କିଛି ଦିନ ହେବ ସାରା ଦେଶରେ ତୈଳ ଦର ବୃଦ୍ଧି ମଧ୍ୟ ହେବାରେ ଲାଗିଛି। ବର୍ତ୍ତମାନ ସମୟରେ ପେଟ୍ରୋଲ 90 ଟଙ୍କା ଛୁଇଁବା ଉପରେ ରହିଛି। ବାରମ୍ବାର ଦର ବଢ଼ିବା କାରଣରୁ ବିରୋଧୀ କଂଗ୍ରେସ ଭାରତ ବନ୍ଦ କରିଥିଲା। ହେଲେ ଏହାର ପ୍ରଭାବ କୌଣସି ଉପରେ ପଡ଼ିନଥିଲା। ତେଲ ଦର ବଢ଼ିବା କାରଣରୁ ଅନେକ ଲୋକ ଅସୁବିଧାରେ ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେଣୁ ଲୋକମାନେ ବାରମ୍ବାର ତୈଳ ଦର କମାଇବା ପାଇଁ କହୁଛନ୍ତି। ବର୍ତ୍ତମାନ ଏପରି ଖବର ରହିଛି, ଯାହା ଶୁଣିଲା ମାତ୍ରେ ଆପଣ ଖୁସି ହୋଇଯିବେ। ମିଳିଥିବା ସୂଚନା ଅନୁସାରେ ମୁକେଶ ଅମ୍ବାନୀ ନିଜର କମ୍ପାନୀ ମାଧ୍ୟମରେ ତୈଳ ଦର କମାଇବା ବୋଲି ସୂଚନା ମିଳିଛି। ତେଣୁ ଟେଲିକମରେ ଯେପରି ଭାବରେ ମୁକେଶ ଅମ୍ବାନୀ ସାରା ଦେଶରେ ଅନ୍ୟ କମ୍ପାନୀମାନଙ୍କ ଠାରୁ ବେପାରୀକୁ ଘାଇଲା କରୁଛନ୍ତି, ସେପରି ଭାବରେ ବର୍ତ୍ତମାନ ଭାରତରେ ଥିବା ଅନ୍ୟ ତୈଳ ଦର କମ୍ପାନୀମାନେ ଏପରି ଖବର ପାଇବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ କମ୍ପାନୀ ଏହିପରି ଭାବରେ କେବେଠାରୁ ଆରମ୍ଭ କରିବ ତାହା ସଠିକ୍ ସୂଚନା ମିଳିନଥିଲେ ମଧ୍ୟ ଏହା ଦେଶର ଖୁବ୍ ଶୀଘ୍ର ପ୍ରଚଳିତ ହେବ ବୋଲି ସୂଚନା। ଏପରି ସୂଚନା ଦେଇଛନ୍ତି ଖୋଦ୍ ଅଲ୍ ଇଣ୍ଡିଆ ପେଟ୍ରୋଲିୟମ ଡିଲର ଆସୋସିଏସନ ଅଧ୍ୟକ୍ଷ ଅଜୟ ବଂଶଲ। ଏହା ସହ କହିଛନ୍ତି ଯେ ମୁକେଶ ଏପରି କଲେ ସାରା ଦେଶରେ ଅନେକ କମ୍ପାନୀ ବେପାର ମାନ୍ଦା ହେବ ସୁନିଶ୍ଚିତ। କାରଣ କେବଳ ଦେଶରେ ଥିବା ରିଲାଏନ୍ସ କମ୍ପାନୀ ମୁକେଶ ଅମ୍ବାନୀ 20 ଟଙ୍କା ଶସ୍ତାରେ ତୈଳ ଦର ଯୋଗାଇଦେବେ। ଯଦି ଏହି ସୂଚନା ସତ ହେବ, ତାହା ସାରା ଦେଶରେ ଲୋକମାନେ ଖୁସି ବ୍ୟକ୍ତି କରିବା ସହ ମୁକେଶ ଅମ୍ବାନୀକୁ ଧନ୍ୟବାଦ ଦେବେ ବୋଲି ଜଣାପଡ଼ିଛି। ଆଶା କରେ ଏହି ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ।